କରୋନା ଯୋଗୁଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ପୁରୀର ଉଠା ଦୋକାନୀଙ୍କ ପାଇଁ ଆଶ୍ବସ୍ତି ଆଣିଛି ପ୍ରଧାନମନ୍ତ୍ରୀ ସ୍ବନିଧି ଯୋଜନା। ଏହି ଯୋଜନାରେ ପଞ୍ଜୀକୃତ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ଦିଆଯିବ 10,000 ଲେଖାଏଁ ଋଣ। ଠିକ୍ ସମୟରେ ଫେରାଇଲେ ଆହୁରି 25,000ର ବ୍ୟବସ୍ଥା ରହିଛି। ମହାମାରୀରେ ବ୍ୟବସାୟ ଉଜୁଡ଼ି ଯାଇଥିବାରୁ ଏହି ଯୋଜନା ବେଶ୍ ଲାଭଦାୟକ ହୋଇପାରିବ ବୋଲି କହିଛନ୍ତି ଦୋକାନୀ ଓ ବୁଦ୍ଧିଜୀବୀ। କରୋନା ମହାମାରୀ ଯୋଗୁଁ ପ୍ରଭାବିତ ଜୀବନ ଜୀବିକା। ପର୍ଯ୍ୟଟନ ଶିଳ୍ପ ବନ୍ଦ ଥିବାରୁ ପୁରୀରେ ଉଠା ଦୋକାନୀଙ୍କ ବ୍ୟବସାୟ ଠପ୍। ପରିବାର ପୋଷିବା ଚିନ୍ତା ଆଖିରୁ ନିଦ ହଜାଇଥିବା ବେଳେ ଆଶ୍ୱସ୍ତି ଆଣିଛି ପ୍ରଧାନମନ୍ତ୍ରୀ ସ୍ବନିଧି ଯୋଜନା। ପୌରସଂସ୍ଥା ଅଧୀନରେ ଥିବା ଉଠା ଦୋକାନୀଙ୍କୁ ଏହି ଯୋଜନାରେ 10,000 ଟଙ୍କା ଲେଖାଏଁ ଋଣ ଦିଆଯିବ। ଏନେଇ ବ୍ୟାଙ୍କଗୁଡ଼ିକ ସହ ଆଲୋଚନା ବି ସରିଛି। ପୁରୀ ପୌରସଂସ୍ଥା ଅଧୀନରେ 2750 ଷ୍ଟ୍ରିଟ୍ ଭେଣ୍ଡର ପଞ୍ଜୀକୃତ ହୋଇଛନ୍ତି। ବାକି ଯିଏ ଇଚ୍ଛୁକ ଅନଲାଇନରେ ପଞ୍ଜୀକରଣ କରିପାରିବେ। ପୌରସଂସ୍ଥା ପକ୍ଷରୁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଯୋଜନାରେ ସାମିଲ କରାଯିବ। ଠିକ୍ ସମୟରେ ପରିଶୋଧ କଲେ ତାଙ୍କୁ ଆହୁରି 25,000 ଋଣ ଓ ଅନଲାଇନରେ କିଣାବିକା କଲେ ସୁଧରେ ରିହାତି ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ଏ ଲୋନ୍ ଯଦି ସେମାନେ ଠିକ୍ ସମୟରେ ଫେରାଇ ଦେଇପାରିଲେ, ତାହେଲେ ପୁଣି ଥରେ ତାଙ୍କୁ 25,000 ଟଙ୍କା ମିଳିବ ଏବଂ ଯଦି ସେମାନେ ଏ ଲୋନ୍ ନେଲା ପରେ ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରାଇବେ, ତାହେଲେ ସେଥିରେ ମଧ୍ୟ ତାଙ୍କର ପ୍ରତି ମାସରେ ସେଥିପାଇଁ 100 ଟଙ୍କା ତାଙ୍କୁ ବେନିଫିଟ୍ ଅଛି। ରିବେଟ୍ ମଧ୍ୟ 7% ଅଛି ଯଦି ଟାଇମଲି ରିଟର୍ଣ୍ଣ କରିଦେଲେ।
କରୋନା ଯୋଗୁଁ ପ୍ରାୟ 5 ମାସ ହେଲାଣି ଉଠା ଦୋକାନୀଙ୍କ ବ୍ୟବସାୟ ଏକ ପ୍ରକାର ଠପ୍ ରହିଛି। ତେଣୁ ପ୍ରଧାନମନ୍ତ୍ରୀ ସ୍ବନିଧି ଯୋଜନା ନିଶ୍ଚିତ ଭାବେ ଅଣ୍ଟା ସଳଖି କରିବାରେ ସହାୟତା ହେବ ବୋଲି ଉଠା ଦୋକାନୀ ଓ ବୁଦ୍ଧିଜୀବୀ କହିଛନ୍ତି।
ଯାହା ବି ହଉ, ଅଳ୍ପ ବହୁତ ହେଲେ ଗୋଟେ ସ୍ବନିଧି ଯୋଜନା ତାଙ୍କ ପାଇଁ ହେଇଛି। ଅନଲାଇନରେ ଆପ୍ଲାଏ କରିବେ, ଯେଉଁମାନେ ବି କରିନାହାନ୍ତି ସେମାନେ ବି କରିପାରିବେ। ତେଣୁକରି ଆଉ କାଳକ୍ଷେପଣ ନକରି ଶୀଘ୍ର କେମିତି ସେ ଟଙ୍କା ପାଇପାରିବେ ଏବଂ ତାଙ୍କର ଆର୍ଥିକ ଉନ୍ନତି ହେଇପାରିବ ଏବଂ କେଉଁ ଜାଗାରେ କେମିତି ଗୋଟେ ଭେଣ୍ଡିଂ ଜୋନ୍ କରାଯାଇ ତାଙ୍କୁ ବସାଯାଇପାରିବ, ସେ ପ୍ରତି ଟିକେ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦ ଅନୁଭବ କରିବେ।
ପୁରୀ ମ୍ୟୁନିସିପାଲିଟିର ଯେଉଁ ସ୍ବନିଧି ଯୋଜନାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଉଠା ଦୋକାନ 10 ଜଣ କୋଭିଡ଼-19 ଯେଉଁ କ୍ଷତିପୂରଣ ବାବଦକୁ 10 ଟଙ୍କା ସହାୟତା ମିଳୁଛି, ଏ ସ୍ୱାଗତଯୋଗ୍ୟ ଘଟଣା।
ଆର୍ଥିକ ସହାୟତା ପରେ ପୁଣି ବ୍ୟବସାୟ ବ୍ୟବସ୍ଥିତ କରିବାରେ ସଫଳ ହେବେ ବୋଲି ଆଶା ରଖିଛନ୍ତି ଉଠା ଦୋକାନୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।